କରୋନା ଚିନ୍ତା ବଢ଼ାଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ଝାରସୁଗୁଡ଼ା ପାଇଁ ମ୍ୟାଲେରିଆ ବଢ଼ାଇଲାଣି ମୁଣ୍ଡ ବ୍ୟଥା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 7 ଜଣ ମ୍ୟାଲେରିଆ ରୋଗୀ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାରେ ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ଆବଶ୍ୟକ ଭିତ୍ତିଭୂମିର ଅଭାବ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଜିଲ୍ଲାର ସବୁଠାରୁ ବଡ଼ ବ୍ଲକ ଲଖନପୁରରେ ମ୍ୟାଲେରିଆ ଟେକ୍ନିସିଆନ ପଦବୀ ଦୀର୍ଘ ଦିନ ହେଲା ଖାଲି ପଡ଼ିଛି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମ୍ୟାଲେରିଆକୁ ରୋକିବାକୁ ସଚେତନତା ଜାରି ରହିଥିବା କହିଛନ୍ତି।
ଜୁଲାଇ ମାସରେ ନିଶ୍ଚିତ ଭାବରେ ମ୍ୟାଲେରିଆ ବ୍ରିଡ଼ିଂ ସିଜନ୍ ଏ ସମୟରେ କିଛିଟା ହେବ। ଆଉ ତାର ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି, ମ୍ୟାଲେରିଆ, ଫାଇଲେରିଆ, ଏଇ ଯେଉଁ ଇଣ୍ଟିଗ୍ରେଟେଡ଼ କ୍ୟାମ୍ପେନ୍, କୋଭିଡ଼-19, ତାପରେ NCD, ସବୁ ଟୋଟାଲ କ୍ୟାମ୍ପେନ୍ ଚାଲିଛି। ତା ଭିତରେ ଆମେ ଫିଭର କେସେସ୍ ବି ଅଛି, ଜ୍ୱର, ଥଣ୍ଡା, କାଶ, ସର୍ଦ୍ଦି, ILI, ସାରି ସବୁ କିଛି ଆମେ କରୁଛେ ଏବେ ଇଣ୍ଟିଗ୍ରେଟେଡ଼ ସର୍ଭେରେ, ସର୍ଭେଲାନ୍ସରେ। ସେଥିରେ ଆମର ଯାହା ବି ହେଇଥିବ, ଆମେ ରିପୋର୍ଟିଂ ହେଲେ ସେଗୁଡ଼ାକ ତୁରନ୍ତ ଆମେ ତାଙ୍କୁ ଚିକିତ୍ସା କରିପାରିବୁ।